କ'ଣ ହେଲା ଯେତେବେଳେ ରାତି ଠିକ୍ 12ଟା 30 ମିନିଟ୍ ସମୟରେ ଜଣେ ନିର୍ଦ୍ଦୋଷ ସାଧୁଙ୍କୁ ଜେଲ ଭିତରେ ପୂରେଇ ଦିଆଗଲା? ଆଉ ଠିକ୍ ଏହାର 3 ଦିନ ପରେ ଯାହା ଘଟିଲା, ତାକୁ ଦେଖି ପୋଲିସମାନଙ୍କର ଆଖି ଖୋଲା ମେଲା ହେଇ ରହିଗଲା। ଏହା ଏକ ସତ୍ୟ ଏବଂ ଚମତ୍କାରୀ ଘଟଣା ଅଟେ। ଏହା ପଶ୍ଚିମବଙ୍ଗର କୋଲକାତା ସହରର ଘଟଣା ଅଟେ। କଥା ଗୋଟିଏ ରାତିର ଅଟେ, ଯେତେବେଳେ ଦୁଇ ଜଣ ଚୋର ମିଶିକି କୋଲକାତାର ବିବେକାନନ୍ଦ ରୋଡରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ଚୋରି କରୁଥିଲେ। ଆଉ ଠିକ୍ ସେହି ସମୟରେ ଯେମିତି ହିଁ ସେଠାରେ ଏକ ପୋଲିସର ଟିମ୍ ପହଞ୍ଚିଗଲେ, ଦୁଇ ଜଣ ଯାକ ଚୋର ମିଶିକି ବହୁତ ଜୋରେ ଡରିଗଲେ ଏବଂ ଚୋରିର ସମସ୍ତ ସାମଗ୍ରୀକୁ ଧରି ସେଠାରୁ ପଳେଇଗଲେ। ଆଉ ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଜଣେ ସାଧୁ ମହାରାଜ ଯାଉଥିଲେ। ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ, ସେଠାରେ ସେହି ସାଧୁଙ୍କୁ ଦେଖି ତାଙ୍କ ମନ ଭିତରେ ସନ୍ଦେହ ଜାତ ହେଲା ଏବଂ ଚୋରିର ଆରୋପରେ ସେହି ସାଧୁ ମହାରାଜକୁ ବନ୍ଦୀ କରି ନିଆଗଲା। ରାତି ପ୍ରାୟତଃ ଏଇ 12ଟା 30 ମିନିଟ୍ ହେବ। ଠିକ୍ ଏତିକି ବେଳେ କେବଳ ଘଟଣାସ୍ଥଳରେ ଉପସ୍ଥିତ ଥିବା ଯୋଗୁଁ ହିଁ ପୋଲିସମାନେ ସେହି ନିର୍ଦ୍ଦୋଷ ସାଧୁ ଜଣକୁ ଜେଲ ଭିତରେ ବନ୍ଦୀ କରିଦେଲେ। ପୋଲିସ ତାଙ୍କୁ ବହୁତ ପଚରା ଉଚରା କରିଲା, କିନ୍ତୁ ସାଧୁ ଜଣକ କହିଲେ, ସନ୍ନ୍ୟାସୀ ତ ଏ ସମସ୍ତ ମୋହ ମାୟାଠାରୁ ବହୁ ଉର୍ଦ୍ଧ୍ୱରେ। ସେ କହିଲେ, ମୋର ନାମ ଅଭୟାନନ୍ଦ ମହାରାଜ ଅଟେ ଆଉ ମୁଁ ମାତ୍ର 17 ବର୍ଷ ବୟସରେ ହିଁ ଦୀକ୍ଷା ଗ୍ରହଣ କରିନେଇଥିଲି। ଆଉ ସେବେଠାରୁ ମୁଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତୀର୍ଥଯାତ୍ରା ହିଁ କରୁଛି। ନିଜ ସପକ୍ଷରେ ଏତିକି ମାତ୍ର କହି ସାଧୁ ମହାରାଜ ଧ୍ୟାନଗ୍ରସ୍ତ ହୋଇଗଲେ। ପୋଲିସ ତାଙ୍କ ବିରୁଦ୍ଧରେ ଚୋରିର ଏଫଆଇଆର୍ ଲଗାଇଦେଲେ। ପୁରା ଗୋଟିଏ ଦିନ ଅତିବାହିତ ହେଇଗଲା, କିନ୍ତୁ ସାଧୁ ମହାରାଜ ଧ୍ୟାନ ଅବସ୍ଥାରୁ ବାହାରକୁ ଆସିଲେ ନାହିଁ। ଆଉ ଦେଖୁ ଦେଖୁ ଏହିଭଳି ଭାବରେ 3 ଦିନ ଅତିବାହିତ ହେଇଗଲା ଏବଂ ସାଧୁ ମହାରାଜ ଏବେ ମଧ୍ୟ ଠିକ୍ ପୂର୍ବ ଭଳି ଧ୍ୟାନ ମୁଦ୍ରାରେ ଅବସ୍ଥାପନ କରିଥିଲେ। ଗତ 3 ଦିନ ଧରି ସେ ଅନ୍ନର ଦାନାଟିଏ ମଧ୍ୟ ନିଜ ମୁହଁ ଭିତରକୁ ନେଇନଥିଲେ। ସବୁ ପୋଲିସମାନେ ବହୁତ ହି ବିବ୍ରତ ଥିଲେ କି ଜଣେ ବ୍ୟକ୍ତି ପାଖରେ ଏତେ ମାତ୍ରାରେ ଏକାଗ୍ରତା ଏବଂ ଏତେ ମାତ୍ରାରେ ଶକ୍ତି କେମିତି ବା ରହିପାରେ। ଆଉ ଏହି ଘଟଣାର ଠିକ୍ 3 ଦିନ ପରେ କୋଲକାତାର ପୋଲିସ ଷ୍ଟେସନରେ ଏମିତି ଏକ ଚମତ୍କାରିତା ଘଟିଲା, ଯାହାକୁ ଦେଖିକି ସମସ୍ତଙ୍କର ରୋମ ଟାଙ୍କୁରି ଉଠିଲା। ପ୍ରକୃତରେ ସେହି ଦୁଇ ଜଣ ଚୋର, ଯେଉଁମାନେ ସେଦିନ ବିବେକାନନ୍ଦ ରୋଡରେ ଚୋରି କରୁଥିଲେ, ସେମାନେ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନକୁ ଆସିଲେ ଏବଂ ସେମାନେ ଯେତେ ମଧ୍ୟ ଦ୍ରବ୍ୟ ସାମଗ୍ରୀ ଚୋରି କରିଥିଲେ, ସେ ସମସ୍ତ ସାମଗ୍ରୀକୁ ପୋଲିସମାନଙ୍କର ଜିମା ଦେଲେ ଏବଂ ନିଜକୁ ଦୋଷୀ ବୋଲି କହିଲେ। ସେହି ଦୁଇ ଜଣ ବହୁତ ହି ଭୟଭୀତ ଅବସ୍ଥାରେ ଥିଲେ। ଯେତେବେଳେ ପୋଲିସ ସେମାନଙ୍କୁ ପଚାରିଲା କି ତୁମେମାନେ ନିଜେ ନିଜକୁ କାହିଁକି ଧରା ପକାଉଛ, ଭୟ ମିଶ୍ରିତ ସ୍ୱରରେ ସେମାନେ କହିଲେ କି ଗତ 3 ଦିନ ହେଇଗଲାଣି, ଜଣେ ଚମତ୍କାରୀ ବାବା ପ୍ରତ୍ୟେକ ଦିନ ଆମର ସ୍ୱପ୍ନରେ ଆସୁଛନ୍ତି ଆଉ ସ୍ୱପ୍ନରେ ଆସି ସେ ଆମକୁ ଖୁବ୍ ସାରା ଚେତାବନୀ ମଧ୍ୟ ଦେଉଛନ୍ତି କି ତୁମେମାନେ ସେଦିନ ଯେତେ ବି ସାମଗ୍ରୀ ଚୋରି କରିଛ, ସେ ସମସ୍ତ ସାମଗ୍ରୀକୁ ପୋଲିସ ଷ୍ଟେସନରେ ତୁରନ୍ତ ଜମା କର ବୋଲି, ଏହା ସହିତ ନିଜର ଦୋଷକୁ ସ୍ୱୀକାର କରିବାକୁ। ହଁ, ପ୍ରଥମ ଦିନ ଆମେ ଏ ସ୍ୱପ୍ନକୁ ଟିକେ ଧ୍ୟାନ ଦେଲୁ ନାହିଁ, କିନ୍ତୁ ତା ପରଦିନ ଆମ ଜୀବନରେ ଅନେକ କିଛି ବିପଦ ମାଡ଼ି ଆସିଲା, ଯେଉଁ କାରଣରୁ ଆଜି ଆମେ ସମସ୍ତ ସାମଗ୍ରୀକୁ ଆପଣମାନଙ୍କୁ ଜିମା ଦେବାକୁ ଆସିଛୁ। ପୋଲିସ ସେହି ଚୋର ଦୁଇ ଜଣଙ୍କୁ ରିମାଣ୍ଡରେ ନେଲେ ଏବଂ କହିଲେ କି ତୁମମାନଙ୍କର ଦୋଷ ଯୋଗୁଁ 3 ଦିନ ଧରି ଜଣେ ସଚୋଟ ସାଧୁ ସନ୍ନ୍ୟାସୀ ଜେଲ ଭିତରେ ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ସେହି ଦୁଇ ଜଣ ଚୋର ଲକଅପ୍ରେ ବାବାଙ୍କୁ ଦେଖିଲେ ତ ସେମାନେ ପୁରାପୁରି ଝାଳ ନାଳ ହେଇଗଲେ, କାରଣ ସେ ସେହି ଚମତ୍କାରୀ ବାବା ଥିଲେ ଯେ ବିଗତ 3 ଦିନ ଧରି ସେମାନଙ୍କ ସ୍ୱପ୍ନରେ ଆସୁଥିଲେ। ପୋଲିସ ମଧ୍ୟ ଏକଥା ଜାଣି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିପାରିଥିଲେ କି ଏ କୌଣସି ସାମାନ୍ୟ ବାବା ନୁହନ୍ତି। ତାଙ୍କୁ ସେଇ ଧ୍ୟାନ ମୁଦ୍ରାକୁ ଭଙ୍ଗ କରି ତୁରନ୍ତ ଜେଲ ଭିତରୁ ବାହାରକୁ ଅଣାଗଲା। ପୋଲିସମାନେ ମିଶିକି ସାଧୁ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ, ଯାହାପରେ ସାଧୁ ବାବା ଦୟାପରବଶ ହେଇ ସେମାନଙ୍କୁ କ୍ଷମା ମଧ୍ୟ କରିଦେଲେ। ଏହି ଘଟଣାଟିକୁ ଜାଣିସାରିବା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଚିନ୍ତାଧାରା କ'ଣ ଅଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହି ମହାନ ତପସ୍ୱୀ ବାବାଙ୍କ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହିଭଳି ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।